Friends, good morning, welcome to my vlog. Friends, ଦେଖନ୍ତୁ, ମୁଁ ସକାଳୁ ଉଠି ଘରର ଯାହା ବି କାମ ଥିଲା, ଝାଡ଼ୁ ପୋଛା ସବୁ ସାରିକି, ହଜବେଣ୍ଡ ଯେହେତୁ ଆଜି ପଖାଳ ତ ଖାଇବେ କହିଥିଲେ, ତାଙ୍କ ପାଇଁ ସେ ବାଇଗଣ ଟମାଟର ସେକିକି, ଧନିଆ ଚଟଣି ଟିକେ, ପୋଟଳ ଆଳୁ ଭଜା କରିବି କହିଲା ବେଳକୁ ଗ୍ୟାସ୍ ଟିକେ ସରିଗଲା। ସେ ଯେହେତୁ ଡ୍ୟୁଟି ଯାଇଛନ୍ତି, ଆସିଲେ ଗ୍ୟାସ୍ ଆଣିଲେ ଯାହା ରୋଷେଇ ହେବ, ସେତିକିରେ ସେ ଆଜି ଖାଇଦେବେ। ଆଉ ମୁଁ ଆସିକି ଜଷ୍ଟ ଏଇ ଦେଖନ୍ତୁ, ଧୂପର ଇଏ ହେଉଛି। ମୁଁ ଘରର କାମ ସବୁ ସାରିଲା ପରେ, ଦେଖନ୍ତୁ ଘର ଏଇଟା ରୁମ୍ଟା ମୋର, ପୁରା ରୁମ୍ର ସବୁ କାମ ସାରିଲା ପରେ ମୁଁ କିଚେନ୍ ରୁମ୍ ଏପଟେ ଆଉ ଏଇଟା ରୁମ୍ଟା ମୋର। ତ ମୁଁ ଏଇଠି ସବୁ କିଛି କାମ ସାରିଲା ପରେ ଠାକୁରଙ୍କ ପୂଜା ପାଇଁ ଆସିଥିଲି। ଆଉ ଠାକୁରଙ୍କ ପୂଜା ଦେଖନ୍ତୁ, ମୁଁ ଠାକୁରଙ୍କୁ ପୋଛି ପାଛି ଚନ୍ଦନ ଚନ୍ଦନ ଦେଇ ଫୁଲ ଫୁଲ ଦେଇସାରିଛି। ମୁଁ ଠାକୁରଙ୍କ ପୂଜା କରିସାରିଛି, ଫୁଲ ଫୁଲ ସବୁ ଦେଇଦେଲି। ଆଉ ନର୍ମାଲ୍ ଡେରେ ଯେହେତୁ ମାର୍କେଟ ଯାଇ ହୁଏନି, ରାତି ଟାଇମ୍ରେ ମୁଁ ଫୁଲ କିଣିକି ଆଣେ। ଆଉ ସବୁଦିନ ମୁଁ କୁଆଡ଼େ ଯାଉଥିଲି, ଆପଣମାନଙ୍କୁ ଆଜି ନିଶ୍ଚୟ ଦେଖେଇବି। ଆଉ ମୁଁ ବହୁତ ଲକି କି ମୋ ହଜବେଣ୍ଡ ସବୁ ଜିନିଷର ପରମିସନ୍ ଦେଇଛନ୍ତି ମୋତେ, ଖାସ କରିକି ଜବ୍ର। ମାନେ ମୁଁ ଜବ୍ ଆକ୍ଚୁଆଲି କରୁଛି, ମୁଁ କଣ୍ଟିନ୍ୟୁ କରୁଥିଲି ରାଉରକେଲାରେ। ଫିଲହାଲ ଏଠିକି ବି ଆଇଲା ପରେ ସେ ମୋତେ ସେଇ ଜବ୍ କଣ୍ଟିନ୍ୟୁ କରିବାକୁ ବି ପରମିସନ୍ ଦେଇଛନ୍ତି। ମୁଁ କଣ୍ଟିନ୍ୟୁ 4 ମନ୍ଥ ହେବ କରୁଛି ବି। ଆଉ ସେ ଜବ୍କୁ ହିଁ ମୁଁ ଡେଲି ପଳାଏ। ତା ଭିତରେ ଯେତିକି ଟାଇମ୍ ମିଳେ ବ୍ଲଗ୍ କରେ, ନିଜର ଏନ୍ଜୟମେଣ୍ଟ ବି କରେ। ସେ ସବୁର ପରମିସନ୍ ମୋତେ ଦେଇଛନ୍ତି। ଆଉ ଦେଖନ୍ତୁ, ଏଇଠି ମୁଁ ଠାକୁରଙ୍କୁ ଇଏ କରିସାରିଛି, ଧୂପ ମୁଁ ଦେଇଛି। ଏଇଟା ମୋ ଫେଭରେଟ୍ ଧୂପଟା, ରେଡ଼୍ କାର୍ପେଟ୍। ଏଇଟା ଆକ୍ଚୁଆଲି ଧୂପର ଫ୍ରାଗ୍ରାନ୍ସଟା ବହୁତ ଭଲ। ଆଉ ସେଇ ଇଏରେ ଦେଖିବାକୁ ଗଲେ ମୁଁ ଧୂପଟା ଦେଇଛି। ଦେଖନ୍ତୁ, ପୁରା ମସ୍ତରେ ଯେଉଁ ଇଏଟା ଖେଳିକି ଯାଉଛି, ପୁରା ଭଲ ଲାଗୁଛି। ମୁଁ ଗୋଟେ ପୂଜାଟା ଦେଇଦେଉଛି। ଏଇଠି ଦେଖନ୍ତୁ, ମୁଁ ଏବେ ଭୋଗଟା ଠାକୁରଙ୍କର ବୁଲେଇଦେବି। ଆଉ ପୂଜା କଲା ପରେ ତାପରେ ଏଇଠୁ ପୂଜାଟା କଲା ପରେ ଧୂପଟା ବୁଲେଇ ନେବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି ନା, ମୋ ହଜବେଣ୍ଡ ମୋତେ ଜବ୍ର ପରମିସନ୍ ଦେଇଛନ୍ତି। ଯାହା ମୁଁ ମୋ ଝିଅ ବେଳେ ଜବ୍ କଣ୍ଟିନ୍ୟୁ କରୁଥିଲି ଜୁଏଲାରୀରେ, ଏକ୍ଜାକ୍ଟ ଜିନିଷ ମୋତେ ମୋ ହଜବେଣ୍ଡ ବି ମନା କରିନାହାନ୍ତି ଜବ୍ ପାଇଁ। ମୁଁ ତାଙ୍କୁ ମ୍ୟାରେଜ୍ ପାଖରେ ବି କହିଥିଲି କି ମୁଁ ଜବ୍ କଣ୍ଟିନ୍ୟୁ କରୁଛି, ଆଗକୁ କରିବି। ତ ସମସ୍ତଙ୍କ ପରମିସନ୍ ପୁଣି ମୁଁ ଜବ୍ କରୁଛି। ଦେଖନ୍ତୁ, ମୁଁ ଏବେ ମାନେ ବନ୍ ବନେଇ ନେଇଛି। ଖୋପା ଆମର ସେଠି କମ୍ପଲସରି। ତ ଏଇଟା ୟୁନିଫର୍ମଟା ବାହାରି ସାରିଲେଣି। ଖାଲି ଗୋଟେ ନାରୀ ପାଇଁ ସବୁଠୁ ବଡ଼ ଫେଭରେଟ୍ ଜିନିଷ ହେଲା ଏଇଟା, ସିନ୍ଦୁର। ଏ ଫରୁଆଟା ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ। ଆଉ କହିବାକୁ ଗଲେ ସେ ବହୁତ କ୍ୟାରିଂ, ବହୁତ ଲଭିଂ ବି। ଆଉ ଗୋଟେ ଓଡ଼ିଆ ନାରୀର ଫାଷ୍ଟ ଅଫ୍ ଅଲ୍ ହେଲା ତା'ର ସିନ୍ଦୁର। ଆଉ ଯେଉଁଟା ମୋ ହଜବେଣ୍ଡ ମୋତେ ବହୁତ ପ୍ୟାର ସେ ବହୁତ ବହୁତ ଟାଇମ୍ରେ ଏଇଟା ମୋତେ ବି ଇଏ କରନ୍ତି। ତ ଦୁନିଆର ସବୁଠୁ ବଡ଼ ଗିଫ୍ଟ ହେଲା ସିନ୍ଦୁର। ଦେଖନ୍ତୁ, ମୁଁ ଗୋଟେ ନାରୀ ଯେତେ ବି ସଜଉ, ଏଇ ଜିନିଷଟା ଲାଗିଗଲା ପରେ ତାର ଲୁକ୍ସଟା ଆଉ ଟିକେ ସୁନ୍ଦର ହେଇଯାଏ। ଆଉ ଯେଉଁଟା ଇଏ, ମୁଁ ଏବେ ଡ୍ୟୁଟି ବାହାରିବି। କପଡ଼ା ଲତା ମୋତେ ଟିକେ ଛାତ ଉପରେ ଶୁଖେଇବାର ଅଛି। ଓଭରାଲି ଘରର ସବୁ କାମ ସାରି, ରୋଷେଇ ସାରି ମୋତେ ଡ୍ୟୁଟି ଯିବାକୁ ପଡ଼େ। ମୁଁ ବେଳେବେଳେ ଥକିଯାଏ, ଚିଡ଼ଚିଡ଼ା ବି ହେଇଯାଏ, ହଜବେଣ୍ଡକୁ ବହୁତ ରାଗେ ବି, ମାନେ ଟେନସନ୍ ବି ଲାଗେ ଘର କାମ ଧନ୍ଦା ଭିତରେ। ତାପରେ ଡ୍ୟୁଟି କଣ୍ଟିନ୍ୟୁ କରିକି ଆସିକି ପୁଣି ଘରର କାମ ଧନ୍ଦା ଥାଏ, ସବୁ ଜିନିଷକୁ ମ୍ୟାନେଜ୍ କରିବାକୁ ପଡ଼େ। ଏଇଟା ହେଲା ଗୋଟେ ଝିଅ ପିଲାର ଲାଇଫ୍ ଆଉ ଗୋଟେ ନାରୀର ଲାଇଫ୍। ଦେଖନ୍ତୁ, ମୁଁ ଏବେ ବାହାରିବି ହାଲ ଫିଲହାଲ। ହଉ ଫ୍ରେଣ୍ଡସ୍, ମୁଁ ଏବେ ବାହାରୁଛି, ଆସିଲେ ପୁଣି ଦେଖାହେବ। ରହିଲି, ଜୟ ଜଗନ୍ନାଥ। ଆଶା କରେ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।